ଗ୍ରହରାଜ ଶନିଶ୍ଚରଙ୍କର ଯାତ୍ରା ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ପଞ୍ଚାୟତ ଜଳୌକା ଶନିଶ୍ଚର ମନ୍ଦିର ପରିସର। ଶନିବାର ପ୍ରାତଃରୁ ବହୁ ଶ୍ରଦ୍ଧାଳୁ ଅତି ଭକ୍ତିର ସହ ପାଣି ଢାଳି ଗ୍ରହରାଜଙ୍କର ଆଶିଷ କାମନା କରିଥିଲେ। କେଉଁ ପ୍ରାଚୀନ କାଳରୁ ଜଳୌକାରେ ପୂଜା ପାଇ ଆସୁଥିବା ଗ୍ରହରାଜ ଶନି ବହୁ ଅଲୌକିକ ଶକ୍ତିର ଆଧାର। ଯିଏ କାଷ୍ଠା ନିଷ୍ଠା ପରାକାଷ୍ଠାରେ ଗ୍ରହରାଜଙ୍କୁ ଡାକିଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ମୁଁ ସୂଚନା କେନ୍ଦ୍ର ପାଖରେ ଅଛି।
ରିଟାୟାର୍ଡ ପ୍ରଧାନ ଶିକ୍ଷକ ଆଉ ଜଣେ ଔପନ୍ୟାସିକ ପ୍ରଧାନ ଶିକ୍ଷକ ସବୁ ଅଛି। ଆଉ
କଣ କହିବେ ଆଜି ଶନିଙ୍କର?
ଆଜି ଶନିଙ୍କର ତ ଆମ ଶନି ଏଠି ତ ପ୍ରଭୁଙ୍କର ମହିମା ଆମେ ବର୍ଣ୍ଣନା କରିବା ହେବନି, ଭାଷାରେ କରିହେବ ନାହିଁ। ଏ ଆମ ଜନ୍ମଠାରୁ ଆମେ ଦେଖି ଆସୁଛୁ ଏଇ ଶନିକି।
ଏହି ଅବସରରେ ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ହରିବୋଲ, ହୁଳହୁଳି ଓ ଜୟଶ୍ରୀ ଶନିଶ୍ଚରାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଗ୍ରହରାଜ ଶନିଶ୍ଚରଙ୍କ ପୀଠ। ଏହି ପରିପ୍ରେକ୍ଷୀରେ ଫୁଲ, ଦୀପ, ଭୋଗ ସମେତ ଅସ୍ଥାୟୀ ଭାବେ ଗଢ଼ି ଉଠିଥିବା ବିଭିନ୍ନ ଦୋକାନମାନଙ୍କରେ ଗହଳି ଲାଗି ରହିଥିଲା। ଶନିଯାତ୍ରା ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ସୁସ୍ୱାଦୁ ଦହିପଣା ପ୍ରଦାନ କରାଯାଇଥିଲା ବେଳେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ଅବସରରେ ବହୁ ରାଜନେତା ଗ୍ରହରାଜ ଶନିଶ୍ଚରଙ୍କର ଆଶିଷ କାମନା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।